ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ ଦାଖଲ କରାଯାଇଛି। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ ଦାଖଲ କରାଯାଇଛି। ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ଏଚ୍ଓଡି ସମୀର ସାହୁ ଏବଂ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୋଧରେ ଚାର୍ଜସିଟ ଦାଖଲ କରାଯାଇଛି। ଉଭୟଙ୍କର ଜାମିନ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଖାରଜ ହୋଇଥିଲା। ହାଇକୋର୍ଟରେ ଜାମିନ ପାଇଁ ଉଭୟ ପୁଣି ଆବେଦନ କରିଛନ୍ତି। ଏ ଘଟଣାରେ 120 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହୋଇଛି। 349 ପୃଷ୍ଠା ସମ୍ବଳିତ ଚାର୍ଜସିଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଯାହା ବଡ଼ ଖବର ହେଉଛି, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ ଦାଖଲ କରାଯାଇଛି। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ ଦାଖଲ କରାଯାଇଛି। ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ଏଚ୍ଓଡି ସମୀର ସାହୁ ଏବଂ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୁଦ୍ଧରେ ଚାର୍ଜସିଟ ଦାଖଲ କରାଯାଇଛି। ଉଭୟଙ୍କର ଜାମିନ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଖାରଜ ହୋଇଥିଲା ଏବଂ ହାଇକୋର୍ଟରେ ଜାମିନ ପାଇଁ ଉଭୟ ପୁଣି ଥରେ ଆବେଦନ କରିଛନ୍ତି। ଏ ଘଟଣାରେ 120 ଜଣଙ୍କର ଏହାରି ଭିତରେ ସାକ୍ଷୀ, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତରଫରୁ ଚାର୍ଜସିଟ ଦାଖଲ କରାଯାଇଛି। କ'ଣ ଏ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ କେତେ ପୃଷ୍ଠାରେ ଚାର୍ଜସିଟ ଦାବି କରାଯାଇଛି ବା ଦାଖଲ କରାଯାଇଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁଟାକି ବାଲେଶ୍ୱର ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଚେମ୍ବରରେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରାଯାଉଛି। କ୍ରାଇମବ୍ରାଞ୍ଚର ଅଧିକାରୀ ଯିଏ ଅଛନ୍ତି, ଆଇଓ ମଧ୍ୟ ଅଛନ୍ତି, ତା ସହିତ କ୍ରାଇମବ୍ରାଞ୍ଚ ଆଡ଼ଭୋକେଟ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପିପି ମଧ୍ୟ ରହିଛନ୍ତି। ଆମେ ବର୍ତ୍ତମାନ ଭିତରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି। ଯେଉଁଟା ଆପଣ କହୁଥିଲେ, 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି, 120 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଯେହେତୁ ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାସରିଛି, ତେଣୁ ବର୍ତ୍ତମାନ ଆଉ ଗିରଫଦାରୀ ସଂଖ୍ୟା ବଢ଼ିବାର ଆଉ ମାନେ ସମ୍ଭାବନା ନାହିଁ। ପୂର୍ବରୁ ଗିରଫ କରାଯାଇଥିଲା, ଯେଉଁଟା ଆପଣ କହୁଥିଲେ, ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ଗିରଫ କରାଯାଇଛି, ଆଉ ଯେଉଁ ଏଚ୍ଓଡି, ନିଲମ୍ବିତ ଏଚ୍ଓଡି ସମୀର ସାହୁ ଗିରଫ ହୋଇଛନ୍ତି। ତା ସହିତ ଯିଏ ସେତେବେଳେ ଯିଏ ତାଙ୍କୁ ଯେଉଁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ବଞ୍ଚିବା ପାଇଁ ପୀଡ଼ିତାଙ୍କୁ ଯିଏ ଚେଷ୍ଟା କରୁଥିଲେ, ସେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ ନାୟକ ଜଣେ ଏକ୍ସ ଷ୍ଟୁଡେଣ୍ଟ, ସେ ଚାରି ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଯେହେତୁ ଚାର୍ଜସିଟ୍ ଦାଖଲ ସରିଛି ମାନେ ମନିକା, ତଦନ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ତେଣୁ ଯେଉଁମାନଙ୍କର ବେଲ୍ ବାରମ୍ବାର ରିଜେକ୍ଟ ହେଉଥିଲା, ବର୍ତ୍ତମାନ ତାଙ୍କର ବେଲ୍ ହେବାର ସମ୍ଭାବନା ରହିଛି, କାହିଁକିନା ସେମାନେ ଆସିଲେ ଆଉ ସାକ୍ଷୀମାନଙ୍କୁ ପ୍ରଲୋଭିତ କରିପାରିବେ ନାହିଁ, ଯେହେତୁ ସାକ୍ଷ୍ୟ ଗ୍ରହଣ ସରିଯାଇଛି। ତେଣୁ ବର୍ତ୍ତମାନ ଯେହେତୁ ଚାର୍ଜସିଟ୍ ଦାଖଲ ସରିଛି ମାନେ ତାଙ୍କର ବେଲ୍ ହେବାର ସମ୍ଭାବନା ରହିଛି। ଘଟଣା ଘଟିଥିଲା ଜୁଲାଇ 12 ତାରିଖ। ଜୁଲାଇ 12 ତାରିଖ ଦିନ ଗିରଫ ହୋଇଥିଲେ ସମୀର ସାହୁ, ଆଉ 2 ଦିନ ପରେ ଗିରଫ ହୋଇଥିଲେ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ମେଡିକାଲରୁ ଡିସଚାର୍ଜ ହେଲେ, SCB medical college and hospital ଯେତେବେଳେ ଜ୍ୟୋତି, ଯେଉଁ ପିଲାଟି ପୀଡ଼ିତାଙ୍କୁ ମାନେ ନିଆଁ ଲିଭେଇକି ତାଙ୍କ ଦେହରୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ସେ ମାନେ ମେଡିକାଲରୁ ଡିସଚାର୍ଜ ହେଲା ପରେ ତାଙ୍କ ଘରେ ଆସି ପହଞ୍ଚିବା ପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେଇ ଦିନ ମଧ୍ୟ ଶୁଭ୍ର ସମ୍ବିତ ନାୟକ ମଧ୍ୟ ଗିରଫ କରିଥିଲେ, ଯିଏ ଜଣେ ଏକ୍ସ ଷ୍ଟୁଡେଣ୍ଟ। ଦେଖନ୍ତୁ ମନିକା, ତଦନ୍ତ ଦୁଇଟା ଦିଗରେ ହେଇଥିଲା। ଗୋଟେ ହେଉଛି ମାନେ ପୀଡ଼ିତାଙ୍କୁ ଯିଏ ମାନସିକ ଭାବରେ ନିର୍ଯାତନା ଦେଇଥିଲେ, ସେ ହେଉଛନ୍ତି ନିଲମ୍ବିତ ଏଚ୍ଓଡି ସମୀର ସାହୁ, ସେ ଦିଗରେ ତଦନ୍ତ ହୋଇଛି। ଆଉ ଗୋଟେ ତଦନ୍ତ ହେଉଛି, ଆଉ ଗୋଟେ ଦିଗ ହେଉଛି ତାକୁ ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା। ଏଇ ଦୁଇଟି ଦିଗ ଉପରେ ଇନଭେଷ୍ଟିଗେସନ ହେଇଥିଲା। ତାର ଇନଭେଷ୍ଟିଗେସନ ସରିଛି, ଯାର ଚାର୍ଜସିଟ୍ ମଧ୍ୟ ଦାଖଲ ସରିଛି। ତେଣୁ ଚାରି ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଚାରି ଜଣଙ୍କ ମାନେ ଯେଉଁ ଚାରି ଜଣ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ନାଁରେ ବର୍ତ୍ତମାନ ବିଚାର ଆରମ୍ଭ ହେବ। ଚାର୍ଜସିଟ୍ ଦାଖଲ ସରିବା ପରେ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସେମାନେ ଯେଉଁ ବେଲ୍ ଆପ୍ଲାଏ କରିବେ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ହଉ କି ହାଇକୋର୍ଟ ଯେଉଁ ବେଲ୍ ଆପ୍ଲାଏ କରିବେ, ତାଙ୍କୁ ସମ୍ଭାବନା ରହିଛି ଯେଉଁ ଷ୍ଟୁଡେଣ୍ଟ ଜଣେ ତା ମାନେ ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ଏକ୍ସ ଷ୍ଟୁଡେଣ୍ଟ, ସେ ଦୁଇ ଜଣଙ୍କର ଜାମିନ ମିଳିବାର ଟିକେ ମାନେ ଆଶା ଉଜ୍ଜୀବିତ ହେଇଛି, ଯେହେତୁ ଚାର୍ଜସିଟ୍ ଦାଖଲ ସରିଛି। କାରଣ ଚାର୍ଜସିଟ୍ ଯେତେ ପର୍ଯ୍ୟନ୍ତ ଦାଖଲ ନ ହୋଇଥିବ ତାଙ୍କୁ ବେଲ୍ ମିଳୁନଥିଲା, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଥିଲା। ତେଣୁ ସମୀର ସାହୁଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ବେଲ୍ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଯଦି ବି ଏମିତି ହେଇପାରେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଥିଲା, ତାଙ୍କୁ ଯଦି ମାନେ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହେବ କି ବିଚାର ତ୍ୱରାନ୍ୱିତ କରାଯିବ, ତାପରେ ବିଚାର ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ହୁଏତ ସେମାନେ ବିଚାର ବିଭାଗ ଜେଲ୍ ହାଜତରେ ମଧ୍ୟ ରହିପାରନ୍ତି। ବର୍ତ୍ତମାନ ବାହାରିକି ଆସିବା ପରେ, ଏସ୍ଡିଜିଏମ୍ କୋର୍ଟ ପରିସରରୁ ବାହାରକୁ ଆସିବା ପରେ ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁମାନେ କ୍ରାଇମବ୍ରାଞ୍ଚର ଆଡଭୋକେଟର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ତା ସହିତ ଯେଉଁମାନେ ଇନଭେଷ୍ଟିଗେଟିଭ୍ ଅଫିସର ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କେଉଁ କେଉଁ ଦିଗ ପ୍ରତି ସେମାନେ କରିଛନ୍ତି, ଯେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛନ୍ତି, କେବଳ ଚାରି ଜଣ ଅଭିଯୁକ୍ତଙ୍କ ନାଁରେ ସେଇ ଚାର୍ଜସିଟ୍ ଦାଖଲ କରିଛନ୍ତି, ଆଉ 120 ଜଣ। ଦେଖନ୍ତୁ, ଆପଣ ଆଇସିସି ମେମ୍ବର କୁହନ୍ତୁ କି ସେ ତାଙ୍କର ସହପାଠୀ କୁହନ୍ତୁ, ବିଭିନ୍ନ ଦିଗରେ ସେମାନେ ସେ ଡକ୍ଟର୍ସ କୁହନ୍ତୁ, ଯେଉଁମାନେ ଟ୍ରିଟମେଣ୍ଟ କରିଥିଲେ, ଯେଉଁ ଡକ୍ଟର୍ସ ମାନେ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏମ୍ସର ଡକ୍ଟର୍ସ ବିଭିନ୍ନ ଜାଗାକୁ ଯାଇଛନ୍ତି, ତାଙ୍କର ବୟାନ ରେକର୍ଡ କରିଛନ୍ତି। ତାପରେ ଯେଉଁ ପିଲାଟି ଜ୍ୟୋତି, ଯେଉଁ ପିଲାଟି ମାନେ ତାକୁ ମାନେ ରେକର୍ଡ କରୁଥିଲା, ମୋବାଇଲ ରେକର୍ଡ କରୁଥିଲା, ସେ ମାନେ ପେଟ୍ରୋଲ ଢାଳିବା ବେଳେ ତା ମୋବାଇଲର ଯେଉଁ ଭିଡ଼ିଓ ମାନେ ହସ୍ତଗତ ହେଇଛି କ୍ରାଇମବ୍ରାଞ୍ଚର, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି ଯେ ପ୍ରକୃତରେ ସେ ମାନେ ଯେତେବେଳେ ତା ଦେହରେ ପେଟ୍ରୋଲ ଢାଳୁଥିଲା, ସେ ପେଟ୍ରୋଲ କିଭଳି ଅବସ୍ଥା ତା ଢାଳିଛି, ଦିଆସିଲ କିଏ ମାରିଛି, ସବୁ ତା ମୋବାଇଲରେ ମଧ୍ୟ ରେକର୍ଡ ହେଇକି ରହିଛି। ତାଙ୍କୁ ମଧ୍ୟ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଛି, ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି। ମନିକା।
ତେଣୁ ଆଗକୁ ଆଇନଗତ ପ୍ରକ୍ରିୟା କ'ଣ କ'ଣ ରହୁଛି ତା ଉପରେ ନିଶ୍ଚିତ ଭାବରେ ସର୍ବେଶ୍ୱର ତମାମ ନଜର ରହିବ। ଧନ୍ୟବାଦ ତମାମ ଆଲୋଚନା ପାଇଁ।